ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତା ଆଜି ହେଉଛି ଫେବୃଆରୀ 16, ମାନେ ଆଜି ହେଉଛି ନିଜେ ଗୋଟେ ବାଛିବ। ଆଉ କ'ଣ ସେଟା ବାଛନ୍ତି ଆଜି? ଏ ଯୋଉ ଭୋଟ ଦେବାକୁ ଯିବ, ମାନେ ଆମ ମୁଁ କିଛି ଖାଇନି।
ପଇସା ଖାଇଛୁ? ଖାଇଛୁ?
ମୁଁ ଜମା ଖାଇନି। ମତେ କିଏ ଦଉଥିଲା? ମୁଁ କୋଉ ଗାଈର ଗୋବର ଯେ ମତେ କିଏ ପଇସା ଦବ? ତ ଆଜି ହେଉଛି ଭୋଟ, ମାନେ ପଞ୍ଚାୟତରାଜ ଇଲେକ୍ସନ। ତ ଆମର ତ ଆଜି ଏଠି ଭୋଟ ଅଛି। ତ ଆମେ ସେଥିପାଇଁ ରେଡ଼ି ହେଇଯାଇଛୁ ଭୋଟ ଦେବାକୁ ଯିବୁ ବୋଲି। ଗାଧେଇ ପାଧେଇକି ଯାହା ବି ହେଲେ ଦେଶର ନାଗରିକ, ଯାହାକୁ ହେଲେ ଗୋଟେ ଆମେ ବାଛିବୁ। ଆଉ ବର୍ତ୍ତମାନ ନାନୀ ଆମର ଏଠି ଚାହା ବସେଇଛନ୍ତି। କାଲି ରାତିର ବାସି ପୁରୀ ଅଛି, ପୁରୀକୁ ବାସି ଚାହା।
ବାସି ଚା?
ନା ନା, ଚାହାକୁ ବାସି ପୁରୀ, ମୋ ପାଟି ଲାଗୁଛି। ଆଉ ଖାଇଦେବା ତାକୁ, ଖାଇଦେଇକି ଆମେ ପୁଣି ଭୋଟ ଦେବା ପାଇଁ ବାହାରିବା। ତମେ କୋଉ ଚିହ୍ନରେ ମାରିବ?
ମତେ ତ କେହି ପଇସା ଦେଇନାହାନ୍ତି।
ପଇସା ଦେଇନାହାନ୍ତି ବୋଲି କଣ ଭୋଟ ଦେବାକୁ ଯିବନି?
ଦୁନିଆରେ ନୋଟରେ ଚାଲିଛି, ଆମ ଗାଁ ସାରା ସମସ୍ତେ ପଇସା ପାଇଛନ୍ତି।
ଆମେ ପାଇବୁ, ଆମର ତ କେହି କୁଆଡ଼େ ଯିବେନି, ଆମେ ପାଇବୁ କଣ? ଆମର ଯାହାକୁ ପସନ୍ଦ ହବ ଆମେ ତାକୁ ହିଁ ଭୋଟ ଦେବୁ। ଗେଲୁନ ଉଠିଗଲା। ହଉ, ଗେଲୁନ ଉଠିଗଲାଣି, ଯାଉଛି ତା କାମ ସାରିବି। ଚାହା ବାସି ପୁରୀ ଖାଇ ତାପରେ ନେକ୍ସଟ ଭ୍ଲଗରେ ଦେଖା ହବ। ଗ୍ୟାସ୍ ହେଇ ବାନ୍ତି ହେଇଯିବ। ଆଉ ତାପରେ ମୁଁ ଭୋଟ ଦେବାକୁ ଆସିଛି, ଲାଇନରେ ଠିଆ ହେଇଛି। ଫାଙ୍କା ଅଛି, ଏତେ ବି ଭିଡ଼ ନାହିଁ। ଖାଲି ଭୋଟ ଦେଇ ଦେଇକି ଆସିଲି। ଦେଖନ୍ତୁ, କାହାକୁ ଦେଲି ସେଇଟା ତ କହିବିନି, ସେଇଟା ସିକ୍ରେଟ୍। ଦେଖାଯାଉ କେଉଁ ପ୍ରାର୍ଥୀ ଜିତୁଛି। ତ କାହାର ଆଜି ପୁଷ ମାସକୁ କାହାର ସର୍ବନାଶ, କାହିଁକିନା ଯିଏ ଜିତିବ ତା ପାଇଁ ପୁଷ ମାସ, ଯିଏ ହାରିବ ତା ପାଇଁ ସର୍ବନାଶ। ମୁଁ ଆଗ ପଳେଇ ଆସିଲି, କାହିଁକିନା ପୁଅ କାନ୍ଦିବ। ନାନୀ ଅଛନ୍ତି, ନାନୀ, ସୋନି, ଗୁଡ଼ି ସେଇଠି ଅଛନ୍ତି, ସେମାନେ ଭୋଟ ଦେଇକି ଆସିବେ। ନାନୀ ଆସନ୍ତୁ, ବୁଝିବା କାହାକୁ ଭୋଟ ଦେଲେ, କ'ଣ କଲେ। ଆସୁଛନ୍ତି କଥା ହେବା ପାଇଁ।
80ରୁ 60 ଆସିଲା। ମିକୁ କହିଲା କିଛି 50 ହବ ଯଦି ହବ, ଆମେ ତ 50 କରିଥିଲୁ, ପୁଣି ଆଉ 80 ତ।
ତ ଏଠି ଆମର ସୋନିର ରୂପାର ଠିଆ ହେଇଛନ୍ତି। ସୋନି, କାହାକୁ ଭୋଟ ଦେଲ?
ମୁଁ ଯିଏ ଚିହ୍ନିବ, ଯିଏ ସେ ଜିତିବ, ଶୁଣିଲ।
ଯିଏ ଆମକୁ ଚାଉଳ ଦେଇଛି, ମୁଁ ତାକୁ ଭୋଟ ଦେଇଛି।
ଯିଏ ଚାଉଳ ଦେଇଛି ସେମିତି କହିଲେ ତ ଜଣା ପଡିଯିବ।
ଆଉ ଶଙ୍ଖକୁ ଦେଇଛି, ଆଉ କଣ ଆମର ନବୀନ ଭାଇ ଜିନ୍ଦାବାଦ।
ଶଙ୍ଖକୁ
କହୁଛି ଶୁଣ, ଯିଏ ଜିତିବ, ଯିଏ ହେଲା ଜାଣିଲ, ମୁଁ ତାକୁ ହିଁ ଭୋଟ ଦେଇଛି। ଆଉ କିଛି କଥା ନାହିଁ।
ସୋନିଠୁ ଚାଲାକ ଦୁନିଆରେ ନାହାନ୍ତି।
ଯିଏ ଜିତିବ, ସିଏ ଜାଣିବ, ତାକୁ ହିଁ ଭୋଟ ଦେଇଛି।
ଆଉ ତୁ କହୁଛୁ ନା ରାଇସା ଭୋଟ ଦେଇଛୁ?
ମୁଁ ତ ଦେଇନି। ସିଏ ତ ପୌରସଭା ନିର୍ବାଚନରେ ଦବ ଭୋଟ। ସିଏ ପଞ୍ଚାୟତ ନିର୍ବାଚନ
ସେ ଦବନି, ଏ ଛୋଟ ମୋଟ ଇଲେକ୍ସନ ସେ ଦବ, ସେ ବଡ ଇଲେକ୍ସନ। ଆଉ ତୁ?
ଆରେ ସେତେବେଳେ ବା ଆମର
ବୋଉ ଆମର ଏଠି ଭୋଟ ଦେବାକୁ ଯାଉଛନ୍ତି।
କେମିତି ହବ?
ଇଲୁ ପୁରା ଫୁଲ ପ୍ଲାନିଂ ରେ ଆସିଛି, କହୁ ସମସ୍ତେ ସେଇଠିକି ଚାଲ ବାରି।
ମତେ ସେଇଠି ଘର ଦ୍ୱାର ତାଲା ପକେଇ ଦେଇକି ପଳେଇବ।
ଏଇ ଶଳାରେ, ଏ ସୋନି ପଳେଇବ, କିଏ ଯାଉ ନ ଯାଉ।
କିଏ ରହିବ ମତେ କହ। ସବୁ ତ ଘର ଲୋକ ସବୁ ଯାଇକି ସେଠି ରହିବେ, ଘରେ କାହିଁକି ରହୁଆ ହବ?
ଘରେ କେବଳ ରହିବ ଏଇ ଯୋଉ ଗାଈ ବାଛୁରୀ।
କିଛି ଗାଈ ବାଛୁରୀ ନାହିଁ। ଗାଈ ବାଛୁରୀଙ୍କୁ ଲଗେଇଦେ, ଗୋଟେ କୋଉ ଲୋକକୁ ଆଣି ପଇସା ଦେଇକି ଗୋଟେ ରଖିଦେ।
ତୁ ସେଇଆ ବୋଉ କହିଦେ ଯା।
କିଛି କହିବି।
ଆଉ ଖୁଡିଙ୍କୁ ଗାଈ ସବୁ ବିକିଦେବେ।
ନା, ବାହାଘର ଦିନ ଖୁଡି ରହିବେ, ଆଉ ଖୁଡି ମେନ୍ ଲୋକ, ସେ ରହିବେ ନା କେମିତି ହବ? କକୁ ଯିବେ, ଖୁଡି ଯିବେ, ଆଉ ଖୁଡି ଏଠି କଣ କରିବେ? ପଛେ
ଘର ଦେଖିବି, ଛୁଆଟାକୁ ଦେଖିବୁ।
ଛୁଆଟା କାହିଁ ତ ଛୁଆଟା କାହିଁ ରହିବ?
ସନ୍ଧ୍ୟା ବେଳକୁ ବାହାଘର ସରିବ।
ଭାଉଜ ଆମ କଥା ଗୁଡା ସବୁ ଭାଇରାଲ କରିଦେବେ ନା ବୋଧେ।
ସନ୍ଧ୍ୟା ବେଳକୁ ଆମର ସବୁ ବାହାଘର ସବୁ ସରିଲା, ସନ୍ଧ୍ୟା ବେଳକୁ ଘରେ ଆସିଲେ ସରିଲା।
ସରିଲା।
ଆସିବ। ତାପରେ ପଛେ ଯିବା ଆସିବା କରିବ, କିଛି ଟେନସନ ନାହିଁ ଖୁଡି।
ମୁଁ ଆସିକି ଘରେ ପହଞ୍ଚି ଗଲିଣି। କୁଇନି ବି ଏଇଠି ଆଭେଲେବୁଲ୍ ଅଛି। କୁଇନି ନଗଲେ କୌଣସି କାମ ହେବନି। ହୁଳୁହୁଳୁ କିଏ ପକେଇବ? ତୁ ହୁଳୁହୁଳୁ ପକେଇବୁ?
ଆରେ, ହୁଳୁହୁଳି ନେଇକି ପଳ ହେଇଥାନ୍ତା, ହୁଳୁହୁଳି ନେଇ ଆସିଥିଲି।
ଓ, ଆଇସାକୁ ନେଇ ଆସିଲେ। ନାଇଁ, ତାର ପା କ୍ଲାସ୍ ଚାଲିଥିଲା। ଆଉ ଆମର ଏବେ ଜାଇବଡ଼ି ଅନୁକୂଳ ପାଇଁ ପ୍ରସ୍ତୁତ ଚାଲିଛି। ଆଜି ମୋ ଭାଇର ଆକ୍ଚୁଆଲି ଜାଇବଡ଼ି ଅନୁକୂଳ ଅଛି। ଏକା ସାଙ୍ଗରେ ପୁରା ଦୁଇ ଦୁଇଟା କାମ, ଇଆଡ଼େ ଭାଇ ବାହାଘର ହେବ, ସିଆଡ଼େ ଦିଅର ବାହାଘର ହେବ, ଫୁଲ୍ ଟେନସନ୍। ଜାଇବଡ଼ି ଅନୁକୂଳ ପାଇଁ ଯୋଗାଡ଼ ଯନ୍ତ୍ର ଚାଲିଛି। ସେ ଶୁଖୁଆ ସେଠି ବସିଛନ୍ତି। ବାପା ଏଠି ଆମର କଟାକଟି କରୁଛନ୍ତି ପରିବା। ଆଉ ଇଏ ହେଉଛନ୍ତି ଆମର ମିନି ବୋଉ, ମାନେ ବାପାଙ୍କ ଥାର୍ଡ଼ ଭାଇର ସ୍ତ୍ରୀ। ଆଉ ଇଏ ହେଉଛନ୍ତି ଆମର ସାନ ବୋଉ, ଚତୁର୍ଥ ନମ୍ବରର ସ୍ତ୍ରୀ। ଇଏ ତାଙ୍କ ସାନ ପୁଅ, ବଡ଼ ପୁଅ ନାହିଁ। ଆଉ ଇଏ ସବୁ ଆମ ସାଇ ଲୋକ।
କାହାକୁ ଦେଖଉଛ?
ତମେ ଜାଣିନ। ଆଉ ଏଠି ତ ଇଏ ହେଉଛନ୍ତି ବାପା।
ମୁନା।
ଏଠି ଏମିତି ବସିଲେ କିଛି ହବନି। ମୁଁ ନାଲି ଆଖି ଦେଖେଇ ଦଉଛି।
ଅଳତା ଲଗେଇବା ପ୍ରୋଗ୍ରାମ ଚାଲିଛି ଏବେ।
ଦେଖିଲେ ମାନେ ମାଇଁ ଅନା ଯେତେ ଜଣ 30 ଜଣ ମାଇକିନା ଯିବେ।
ନାନୀ ଏଠି ଆମର ଭାଷଣ ଦଉଛି। 5 ବର୍ଷ ପରେ ସରପଞ୍ଚ ଇଲେକ୍ସନରେ 5 ବର୍ଷ ପରେ ଠିଆ ହବ। ସାନ ବୋଉ, ତମେ କଣ ଆଜି ଭଣ୍ଡାରୁଣୀ ସାଜିଛ? ସମସ୍ତଙ୍କୁ ଅଳତା ଲଗେଇ ଦଉଛ? ଆଁ? ସମସ୍ତଙ୍କୁ ଅଳତା ଲଗେଇଦବା ଗୋଟେ ଭାଗ୍ୟର କଥା, ଜାଣିଛ? ଆମ ଘର ସବୁ ରଙ୍ଗ ହେଇଯାଇଛି, କେତେ ସୁନ୍ଦର ଦେଖାଯାଉଛି। ଆମର ରୋଷେଇ ଘରଟା ରଙ୍ଗ ହେଇନି ତ, ସେଥିପାଇଁ ଏବେ ଏଇ ଘରେ ରୋଷେଇ ହଉଛି। କଳାପାତି ଆମର କୁଇନି ଭଣ୍ଡୁରୁଣୀ ସାଜିଛି। ମା, ତମ ରେଟ୍ କେତେ ଛିଡ଼ିଛି?
କେତେ ଦବ? ମୋର ଏତେ ବାର୍ଗେନିଂ।
ତୋ ଭାଇ ବାହାଘର, ତତେ କଣ ଦିଆହବ? ତୁ ମାଗଣା କାମ କରି ଉଠେଇବା କଥା। ମୁଁ ପଚାରିଦେଲି। ହଁ, କଣ ଗରମ ଦେଖାଉଛୁ?
ଦବାର ଇଚ୍ଛା ଅଛି। ଏଠି ପ୍ରିପାରେସନ ଆମର ଚାଲିଛି।
କାଟି କାଟି କାଟି।
ପକାଅ।
ଆଗ ଗଣେଶକୁ ବନ୍ଦା।
କଣ ଚକି ଉଠୁନି?
ଜଣେ
ଜଣେ
ବଡି ପକାଅ।
ବଡ
ପକାଅ ପକାଅ।
ଗୁଆ ଦିଅ, ଗୁଆ ଦିଅ।
ସିଏ ଠିକ ଠାକ କହୁଛନ୍ତି ବା।
ଦୁବ ବରକୋଳି ଅରୁଆ ଚାଉଳ ଟିକେ ଆଣେ।
ତମେ କୁଣ୍ଡା କୁଣ୍ଡି କାଇଁ ହେଇଛ?
ଜାଣିନୁ ପୁନି, ତୁ ଜାଣିନୁ ଦୁବ ଟିକେ।
ସୁନ୍ଦର ଅସୁନ୍ଦର।
ଫୁଲ କର।
ସେଠି ପକେଇବେ।
ସେପଟୁ।
ଏ ଫାର୍ଷ୍ଟଟା କାହାର, ଲାଷ୍ଟଟା କାହାର? ପିଙ୍କି ନାନୀ, ପିଙ୍କି ନାନୀ, ଫାର୍ଷ୍ଟଟା କାହାର, ଲାଷ୍ଟଟା କାହାର?
କାହିଁକି? ଫାର୍ଷ୍ଟ ତୋ ମାମାର, ଲାଷ୍ଟଟା ତୋର।
ଆରେ ପୁଅ ଝିଅ ଫାର୍ଷ୍ଟ କାହାର?
ଜାଗା ଶୁଖିନ।
ଯାହା ବି ହଉ ହବ ନିୟମଟା।
ତମେ ଠିକ ଠାକ ନି କର, ମୁଣ୍ଡ ଫୁଣ୍ଡ ମାନେ ସ୍ଥିର।
କୁଲର ଧର।
କାଲି ରାତିରେ କାମ ହେଇଛି। କୋଉଠି ଦିଆହବ? ଖାଲି ଗୋଟେ ଗୋଲ ଦିଆହବ।
ଦିଟା ଟିପ ଟିପ।
ଟିକେ ଛାଡି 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 ଛାଡି।
ନାଇଁ ନାଇଁ, ସେଇଠି କର।
ନାଇଁ, ସେଇଠି।
ଏତେ ଛଡା ଆଉ। ପାଣି ଯଦି।
ହଁ, ଆଣିଛନ୍ତି।
ଆଉ ଦରକାର।
ମାଟି ଟିକେ କଣ ପକେଇ।
ମାଟି ପୋତା ହେଇଗଲା ବା, ଆଉ କଣ?
ଖାଲି ହାତରେ ଯାଆନ୍ତିନି।
ଯାହା ଅଛି ଦେଇଦେବେ।
ଥଣ୍ଡା ଥିଲା, ନିଜେ ନେଇକିନା ସବୁ ତକ ଟେକିଦେଲାଣି। ବୋଉ କଣ କରୁଛୁ? ମା ତୋ ଫୋନ ଖାଲି ସୁଟିଂ କରୁଛି ସବୁତିକ।
ସୁଟିଂଟା କଣ ମୁଁ ଠିଆ ହେଇକି କରିପାରିବି?
ହଁ।
କେତେ ହଲିଲି ଦୁଲିଲି, କେତେ ହୁଳୁହୁଳି ପକେଇ ମୋ ଜିଭଟା ପରେ ବାଧା ହେଇଯାଇଛି।
ଓହୋ, ଜିଭଟା ପାଇଁ ନଡ଼ ନଡ଼ ହଉଥିଲା।
ଜିଭଟା କହିଲି ମୋଡି ମାଡି ଦିଅନ୍ତୁ ଟିକେ।
ହଁ ବୋପା, ଡୋନ୍ ଟାଣିଦେବି ଏକାନେ।
ନେ, ତୋ ପାଇଁ ଏତିକି ରଖିଛି। ମୁଁ ଜାଣିଛି ବିକଳି ତତେ ଦଉନି ବୋଲି ଏତେ କଥା କହୁଛୁ। ଛାଡ।
ତବେ।
ଖାଇବା ପିଇବା ଆମର ଆରମ୍ଭ ହେଇଛି। ଏଇଠି ପୁରା ଫୁଲ ଫ୍ୟାମିଲି ଖାଉଛୁ। ଅରୁଆ ଭାତ, ଡାଲି, ଆଳୁ ଭଜା, ଟମାଟର ଚକଟା, ତା ସାଙ୍ଗେ ତେନ୍ତୁଳି ଚକଟା।
ଖାଇ ବସିଲେ।
ତ ଆମର ଇଆଡେ ଜାଇ ବଡି ଅନୁକୂଳ ହେଲେ ଅରୁଆ ଖାଆନ୍ତି। ଟିକେ ରହିଯାଅ। ତ ଆମର ଆଜି ତ ଅଗି ଜଳା ପୂର୍ଣ୍ଣମୀ ଅଛି। ତ ଆମର ଅଗି ପାଇଁକା ଅଲରେଡ଼ି ପ୍ରିପାରେସନ୍ ହେଇସାରିଲାଣି। ସେଇଠି ସବୁ ନଡ଼ା ଫଡ଼ା ଇଏ ହେଇଛି। ଏଠି ମା ପୁଅ ପଳେଇଛନ୍ତି। ଭାଇ ଗାଡ଼ି ପଛକୁ ଆଣୁଛନ୍ତି ନା, ସେଠି ନିଆଁ ଲାଗିବ କାଳେ, ଗାଡ଼ିରେ ନିଆଁ ଧରି ନେବ। ଏଠି ମା ପୁଅ ପଳେଇଛନ୍ତି ଗାଡ଼ିରେ ବସିବେ ବୋଲି। ମା ବସିବ ନା ପୁଅ ବସିବ ଗାଡ଼ିରେ? ପୁଅ ବାହାନାରେ ମା ଟିକେ ବସି ପଡ଼ିବ ଆଉ ନା। ଆଉ ଆରମ୍ଭ ହେଇଗଲାଣି ଅଲରେଡ଼ି ଅଗିଜଳା ପୂର୍ଣ୍ଣମୀ କାର୍ଯ୍ୟକ୍ରମ। ଆଉ ଆମର ପାର ସବୁଥିରେ ତତ୍ପର ନେଇକି ଯାଉଛି। ଆଳୁ ଗୁଡ଼ା ଏଡ଼େ ଏଡ଼େ ବଡ଼ ବଡ଼ କଣ ନେଇକି ଯାଉଛି?
ଅଳ୍ପ ଇଏରେ ସାଙ୍ଗେ ସାଙ୍ଗେ ହେଇଯିବ ଭିତର ବଡ ବଡ ଆଳୁ।
ଏଇଟା ଗୁଣ୍ଡି ଆଳୁ ଫୋପଡ଼ା ହେଇଥାନ୍ତା, ବାଛିକି ନେଇ ଆସିଛ ଜାଣିଲ। ସଂସ୍ଥା ଚଳେଇବା ବଜେଟ ତମର ଆଉ। ହଁ, ଆମର ଏଇନା ଅଗି ସେଠି ଲାଗିବ।
ଧନ, ବେଶୀ ଭିତରକୁ ଯିବୁନି।
ଦେଖନ୍ତୁ, ଏବେ ଆମର ଅଗି ଜଳା ପାଇଁ ପ୍ରସ୍ତୁତି ହେଲାଣି, ଚାଲିଛି ପୂଜା ବି ଏବେ ଆରମ୍ଭ ହେଇନି। ଆମର ଏଇଠି ପୂଜା ଚାଲିଛି। ଭାଇ, ଏଇଠି ଆଳୁ ବାଇଗଣ ନିଆଁ ଲଗେଇଲି।
ଅଗିଜଳାରେ ଯୋଉ ପୋଡ଼ା ହୁଏ ବାଇଗଣ, ଏ ବାଇଗଣଟା ପୁରା ପୋଡ଼ିଯାଇଛି। ଦୁଇଟା ବାଇଗଣ ଆସିଥିଲା, ଛୁଆ ନେଇ ଖାଉଛି ତ ମୁଁ ଗୋଟେ ନେଇ ଆସିଛି, ଖାଉଛି। ମାନେ ପାଉଁଶଟା ଘରେ ପକେଇଲେ କେବେ ନିଆଁ ଫିଆଁ ଲାଗିବନି। ଆଉ ଏ ପୋଡ଼ା ଜିନିଷ ଖାଇଲେ କହନ୍ତି କ'ଣ ଚର୍ମ ରୋଗ ହେବନି। ଭାଇଙ୍କୁ ପୁରା ଜ୍ୱର ହେଇଯାଇଛି, ଡରିକି ତାଙ୍କୁ ପୁରା କମ୍ପ ଉଠୁଛି। କାଲି କମ୍ପ ଉଠୁଥିଲା। ଆଉ ନା ବା କ'ଣ ଏଇନେ ଝାଡ଼ି ହେବା ପାଇଁ ଯାଉଛନ୍ତି। ଏ ନେଇକି ସେପଟ ସାଇଡ଼ରେ ଜଣେ ଅଛନ୍ତି, ସେ ଝାଡ଼ି ଦିଅନ୍ତି। ଏବେ ଭାଇକି ନେଇକି ଯିବେ ଝାଡ଼ିବା ପାଇଁ। ଆଉ ଦି ଭାଇ ଯାଉଛନ୍ତି ଝାଡ଼ି ହେବା ପାଇଁ। ତମେ ଯାଉଛ ନା କ'ଣ ପଛରେ? ଏ ଚେମଡ଼ କୁଆଡ଼େ ଯାଉଛି? ଆକୁ ନିଦ ନାହିଁ, ରାତି 9ଟା ହେଲାଣି। ଆସନ୍ତୁ ଝାଡ଼ି ହେଇକି ଦେଖିବା।